ନମସ୍କାର, ମୁଁ ସତ୍ୟଜିତ। ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇ ନେବା କ'ଣ ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଆଉ ଜଣେ କରୋନା ଯୋଦ୍ଧାଙ୍କ ଜୀବନ ନେଲା ମହାମାରୀ କରୋନା। ଡ୍ୟୁଟି କରୁଥିବା ବେଳେ ଚାଲିଗଲା ଆଉ ଜଣେ କରୋନା ଯୋଦ୍ଧାଙ୍କ ଜୀବନ। ଖୋର୍ଦ୍ଧା ଜିଲ୍ଲା ଓବରସିଂ ପଞ୍ଚାୟତର ଡିହଖୋଳା ଗାଁରେ ଔଷଧ ବିତରଣ କରୁଥିବା ବେଳେ ଟଳି ପଡ଼ିଲେ ଆଶାକର୍ମୀ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ବଢ଼ିଲା ସିବିଏସ୍ଇର ଦଶମ ଶ୍ରେଣୀ ପାସ୍ ହାର। ଚଳିତ ବର୍ଷ 91.46% ପାସ୍ ହାର ରହିଛି। ଭୁବନେଶ୍ୱର ରିଜିନ୍ରେ ପାସ୍ ହାର 93.20% ରହିଥିବା ବେଳେ ତ୍ରିବେନ୍ଦ୍ରମ ରିଜିନ୍ରେ ସର୍ବାଧିକ ପାସ୍ ହାର 99.28% ରହିଛି। ରାଜ୍ୟରେ ଥମିବାର ନାଁ ଧରୁନି କରୋନା ସଂକ୍ରମଣ। ଆଜି ପୁଣି ଥରେ 618 ନୂଆ କରୋନା ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ 411 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଚିହ୍ନଟ ହୋଇଥିବା ବେଳେ 207 ଜଣ ସ୍ଥାନୀୟ ଅଞ୍ଚଳ ଚିହ୍ନଟ ହୋଇଛନ୍ତି। ତେବେ ପୁଣି ଥରେ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 286 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ଘାତକ ସାଜିଛି କରୋନା ଭାଇରସ। ବଢ଼ିଲା ପୁଣି କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଆଜି ପୁଣି ଥରେ ତିନି ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 77କୁ ବୃଦ୍ଧି। ଆଜି ମୃତ୍ୟୁବରଣ କରିଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ଭୁବନେଶ୍ୱର ଏବଂ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ତେବେ ବର୍ତ୍ତମାନ ସୁଦ୍ଧା କେବଳ ଗଞ୍ଜାମ ଜିଲ୍ଲାରୁ 46 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଦେଶର କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 29,429 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 582 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ 9,36,181 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24,309 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ପ୍ଲାଜମା ଥେରାପି ଚିକିତ୍ସା। ସନ୍ଧ୍ୟା 5ଟା 15 ମିନିଟ୍ରେ କଟକ ଏସ୍ସିବି ବଡ଼ ମେଡିକାଲର ପ୍ଲାଜମା ଥେରାପି ହବ୍କୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରର ସମ୍, କିମ୍ସ ଏବଂ କଟକର ଅଶ୍ୱିନୀ ହସ୍ପିଟାଲରେ ଉପଲବ୍ଧ ହେବ ପ୍ଲାଜମା ଥେରାପି ଚିକିତ୍ସା। କରୋନା ଟିକାର ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୋଇଛି। ଫାର୍ମା କମ୍ପାନୀ ମୋଡେନା ପକ୍ଷରୁ ଏହି ପରୀକ୍ଷଣ କରାଯାଇଥିଲା। ଏହି ଟିକା ନେଇଥିବା ରୋଗୀଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଥିବାର ପରୀକ୍ଷଣରୁ ସ୍ପଷ୍ଟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 45 ଜଣ ସ୍ୱୟଂସେବକଙ୍କ ଉପରେ ଏହି ଟିକାର ପରୀକ୍ଷଣ କରାଯାଇଥିଲା। କୋଭିଡ କେୟାର ହୋମ୍ ପାଇଁ ମିଳିବ ନୂଆ ନିଯୁକ୍ତି। ରାଜ୍ୟର 6798 ପଞ୍ଚାୟତରେ ଥିବା କୋଭିଡ କେୟାର ପାଇଁ 7000 ନୂଆ ନିଯୁକ୍ତି ସୃଷ୍ଟି ହୋଇଛି। ପ୍ରତି କୋଭିଡ କେୟାର ଦାୟିତ୍ୱରେ ଜଣେ ଲେଖାଏଁ ଏଏନ୍ଏମ୍ ରହିବେ। ଯଦି ଏଏନ୍ଏମ୍ ନଥିବେ, ତେବେ ଷ୍ଟାଫ୍ ନର୍ସ କିମ୍ବା ଫାର୍ମାସିଷ୍ଟଙ୍କୁ ଏହି ଦାୟିତ୍ୱ ଦିଆଯିବ। କରୋନା ଯୋଦ୍ଧାଙ୍କୁ କରୋନା। ଭୀମସାରର ସାତ ଜଣ ଡାକ୍ତରଙ୍କଠାରେ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ ଆଜିଠାରୁ ଜୁଲାଇ 19 ତାରିଖ ଯାଏଁ ସମ୍ବଲପୁରର ଭୀମସାର ଓପିଡିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ସରିନାହିଁ ରାଜସ୍ଥାନର କ୍ଷମତା ଲଢ଼େଇ। ଗତକାଲି ସଚିନ ପାଇଲଟଙ୍କୁ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସରିନାହିଁ ରାଜସ୍ଥାନର କ୍ଷମତା ଲଢ଼େଇ। ଗତକାଲି ସଚିନ ପାଇଲଟଙ୍କୁ ରାଜସ୍ଥାନର ଉପମୁଖ୍ୟମନ୍ତ୍ରୀ ଏବଂ ପିସିସି ଅଧ୍ୟକ୍ଷ ପଦରୁ ହଟାଇବା ପରେ ତାଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ ଲାଗିଛି ପ୍ରକ୍ରିୟା। କଂଗ୍ରେସ ଦଳର ଅଭିଯୋଗ ପାଇବା ପରେ ବାଚସ୍ପତି ସଚିନ ପାଇଲଟଙ୍କ ସମେତ 19 ଜଣ ବିଧାୟକଙ୍କୁ ନୋଟିସ୍ ପଠାଇଛନ୍ତି। କଂଗ୍ରେସ ଅଭିଯୋଗ କରିଛି ଯେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିବା ଏବଂ ଦଳୀୟ ବୈଠକରେ ଦୁଇଥର ଯୋଗ ନ ଦେବା କାରଣରୁ ତାଙ୍କୁ କାହିଁକି ଅଯୋଗ୍ୟ ଘୋଷଣା କରାଯିବ ନାହିଁ। ଶୁକ୍ରବାର ସୁଦ୍ଧା ସେମାନଙ୍କୁ ଜବାବ ଦାଖଲ କରିବା ପାଇଁ ବାଚସ୍ପତି ନୋଟିସ୍ ଜାରି କରିଛନ୍ତି। ସେପଟେ ସଚିନ କହିଛନ୍ତି, ସେ ବିଜେପିରେ ଯୋଗ ଦେବେ ନାହିଁ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।